ଶୁଭ ସକାଳ, ଜୟ ଜଗନ୍ନାଥ ସେମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମର ତ ଏଇଠି ସକାଳୁ ଉଠିଗଲେଣି, ସବୁ କାମ ବି ଆମର ସରିଗଲାଣି। ଆଉ ଏମିତି ଗେଟବା ଆମର, ଯେହେତୁ ଆମ ପୁଅ ଦଣ୍ଡକୁ ଯାଇଛି, ଆଉ କିଛି ଲଗା ହେବନି। ଆଉ ଏମିତି ଗେଟଅପ୍ରେ ଆମେ ରହିବୁ ପୁଅ ଆସିଲା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଦିନଟା ସବୁ କ'ଣ ହେଉଛି ଆଉ କେମିତି ହେଉଛି ଆଉ ଦିନଟା କେମିତି କଟୁଛି ଗାଁରେ, ଚାଲନ୍ତୁ ଦେଖିବା। ଆଉ ମୁଣ୍ଡିଆଟେ ମାରିନି, ଏଇ ଧନ, ମୋ ମୁଣ୍ଡିଆଟେ ମାନେ ସମସ୍ତେ ମୁଣ୍ଡିଆ ମାନେ ମୁଁ ମୁଣ୍ଡିଆ ମାରିବିନି ବୋଧେ।
କାହାକୁ? ମା ପୁରା ବୁଲିକି ପୁରା ଆଗରେ ହେଇଠି।
ବସି ପଡୁଛି। ପୁଅ କାହିଁକି ନା ଯୋଉ ଏଇଠି।
ଆଗକୁ ଯାଉଛି।
ଏଇଠି ଛିଡ଼ା ହେଇଯାଇଛି ନେଉଳଟା। ଆଉ ନେଉଳଟା ଉଠିବ ଟିକେ। ବରା କରିକି କରିବ।
ଚୁଟି ଲାଗିଥିଲା କଣ ଦଉଥିଲା।
ଓହୋ।
ଭୁଲେଇ ଯା, ଦେଖାଯାଉଛି। ଦି ଜଣ ଯାକ ଠିଆ ହେଇଛନ୍ତି, ଦେଖାଯାଉଛି। ବନ୍ଦ କରିବି। ପୁରା ଲଙ୍ଗଟା କରିଦଉଛି, ପୁରା ଲଙ୍ଗଟା କରିଦଉଛି। ଉଠା ଫଟୋ।
ଯା ପାଣି ଆଣ।
ନେ ତୁ ଧର। ଝିଅ, ଏଠିକି ଧ ଏଇଟା। ଏଠିକି ଧରୁନୁ, ଏଠି ଧର। ଧର ଏଇଟା, ମୋ ପୁଅ ପାଣି।
ଦେଖାଯାଉନି।
1200 କିଲୋ।
ମୁଁ କାଲି ଭାଇନା କହିଲି ଚାଲ କାଲି ପଳେଇବା ବୋଲି, କିଏ ମନା କଲା? ଆଁ? କାଇଁ କାଇଁ ଏଇ ଅନେଇଲ ଟିକେ ଇଆଡ଼କୁ।
ଏଇ ଅନେଇଲ ଟିକେ ଆଡ଼କୁ। ଓଇ ବାବା, ଦିଟାକ ମୁହଁ ପୁରା ସାଇଜ ହେଇଛି। ଆଉ ବର୍ତ୍ତମାନ ଜୋଇଁ ମାନେ ଆସି ଘରେ ପହଞ୍ଚିଗଲେ। ସଫର କେମିତି ଥିଲା?
ଆମେ ପଳେଇ ନାଇଁ, ସେ ଶନିବାର ମନା। ଆଚ୍ଛା, ଆମ ଟିକେଟ ପଇସା ରଖିଲେନି? ପଇସା ଆମ ଟିକେଟ ପଇସା ରଖି ତାର ପକେଟ ଟିକେଟ ଅଛି।
ଟିକେଟ ପଇସା ରଖିଲେନି?
ଟିକେଟ
ଆମେ ତ କାଲି ଆଇଲୁ ଟିକେଟ ପଇସା।
ପାଞ୍ଚ
ନେଇଗଲା ଯିବୁଲା।
କିଏ କେନ୍ ନେଲା?
ବାପାଠୁ ପଇସା ନେଲା। ବାପା 10 ଟଙ୍କିଆ ମାଗୁଥିଲା ବସିକି, ମତେ 10 ଟଙ୍କିଆ ଦେଇଗଲେ। ବାପା ବାପାଠୁ ପଇସା।
ବସ। ମୁଁ ପଇସା ଦେଇକି ଆସିଲି ଯିବୁଲା।
ଜୁବୁଲା ମାଗିଲା, ଆଉ କଣ ବାପାଙ୍କୁ ପଇସା ଦିଅ। ବାପା କହିଲା 10 ଟଙ୍କା ଦେ। ଜୁବୁଲା କହିଲା ଚିରା ବୋଲି।
ଚେଞ୍ଜ ମାଗୁছে ବାପା।
ହଁ।
ହଁ ନା କମ?
ଲାଷ୍ଟ ବସ ବେଳକୁ।
ହଁ, ଲାଷ୍ଟ କୁଆଡ଼େ ଯିବ?
କିଏ ହେଲେ ଖାଉଛି ଆଇସ୍କ୍ରିମ୍?
ତାଙ୍କ ଏଇଠୁ ଗଡ଼ି ପଇଲା ହେଇଠି।
ତମର ଗୁଣ ଯୋଗୁ।
କ'ଣ ମୋର ଗୁଣ ଯୋଗୁ ମାନେ? ମୁଁ କହୁଥିଲି କୋଉଠି ପଡ଼ିଯା ବୋଲିକା, ସେ ଯୋଉ ଭଳିଆ ହଉଛନ୍ତି। ଆଁ?
ତମେ କେହି ଜଗି ପାରିଲେନି, ତିନି ଜଣ ଅଛ।
କିଏ? ଆଇ ଯୋଉଠି ସେଠି ବସିଛି, ମୁଁ ଠିଆ ହେଇଛି।
ପାଞ୍ଚ ଜଣ।
ସେ ନିଜେ ପଡ଼ିଗଲା, ମୁଁ କଥା ପକେଇ ଦେଇଛି।
ଆମେ ଜଗି ପାରୁନୁ, ତମେ ମାନେ ଏଇନା ଆଇଛ ପପା ମାନେ ଜଗିବା କେତେ ଜଗୁଛ ଜଗ।
ଆସିକି ଖାଇছে, ତାପରେ ଖେଳିବ। ଆସିକି ଆସିକି ଗଲା ଓହ୍ଲେଇ ଚାଲ। ତ ମୁହଁ ଯାକ କଣ ହେଲା କହିଲ? ଯୁଆଡ଼େ ଗଲା ସିଆଡ଼େ ସେ ଦାଗ କଲା, ଯୁଆଡ଼େ ଗଲା ଦାଗ କଲା।
ପଡ଼ିଲା, ମୁଁ କ'ଣ କରିବୁନି ସାଙ୍ଗେ ସାଙ୍ଗେ ଭାଇନା।
ନାନୀ ଘରକୁ ଗଲା, ସେଠି ପଡ଼ିକି ଦାଗ କଲା।
ଏଇ ଗିନାରେ ଥୋଇ ଖାଇବୁ।
ଚାଲ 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 ଚାଲ।
ତାପରେ ଛଅଟେ ନହେଲେ ସେ ନା ଏଇଟା ଗୋଟେ ମୋ କରିବ।
ଖାଇ ପଳେଇ ଆସିଛ ନା କ'ଣ?
ନା ମ।
ଘରେ ସିଝା ସବୁ ହେଇଛି।
ଆଉ ସିଝା ଆମେ କଣ ଖାଇବୁ ଯେ ଖାଇବୁ, ଭଲ କଥା। ମୁଁ ଖାଲି ପାଗଳ, ଇଏ ଗାଧେଇନି, ଗାଧେଇବ। ମୁଁ ଗଲେ ଗାଧେଇ।
ଗାଧେଇନ?
ସିଏ ଗାଧେଇନି, ସିଏ ତ 5ଟା ଆସି ବସିଲା।